ଆଜିଠୁ ଭାରତ ଶ୍ରୀଲଙ୍କା ଟି-20 ସିରିଜ୍। ଆଜି ସନ୍ଧ୍ୟା 7ଟାରେ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଅଧିନାୟକତ୍ୱରେ ଖେଳିବ ଟିମ୍ ଇଣ୍ଡିଆ। ଭାରତୀୟ ଦଳର ତିନି ପ୍ରମୁଖ ଖେଳାଳି ବିରାଟ କୋହଲି, ରୋହିତ ଶର୍ମା, କେଏଲ୍ ରାହୁଲଙ୍କ ବିନା ଭାରତ ଏହି ଶୃଙ୍ଖଳା ଖେଳିବ। ଯୁବ ଖେଳାଳିଙ୍କୁ ନେଇ ହାର୍ଦ୍ଦିକ ମଇଦାନକୁ ଓହ୍ଲାଇବେ। ଟି-20 ବିଶ୍ୱକପ୍ରେ ଭାରତର ଲଗାତାର ବିଫଳତାକୁ କିଭଳି ଦୂର କରିହେବ, ତା ଉପରେ ଟିମ୍ ଇଣ୍ଡିଆର ଫୋକସ୍ ରହିବ। ଇଶାନ କିଶନ, ଋତୁରାଜ ଗାୟକୱାଡ଼ ଭାରତୀୟ ଦଳର ପାଳି ଆରମ୍ଭ କରିବାର ସୁଯୋଗ ପାଇବେ। ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନଥିବା ଶୁଭମନ ଗିଲ୍ଙ୍କ ପାଇଁ ଏହା ହେବ ଡେବ୍ୟୁ ମ୍ୟାଚ୍। ଟିମ୍ ଇଣ୍ଡିଆ ପାଇଁ ଅନ୍ୟତମ ଓପନିଂ ବିକଳ୍ପ ରହିଛନ୍ତି ଶୁଭମନ। ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦୀପକ ହୁଡ୍ଡା ମଧ୍ୟକ୍ରମରେ ଭାରତର ଭାଗ୍ୟ ନିର୍ଦ୍ଧାରଣ କରିବେ। ଇଶାନ କିଶନ ଥିଲେ ମଧ୍ୟ ସଞ୍ଜୁ ସାମସନ ୱିକେଟ୍ କିପର ଦାୟିତ୍ୱ ତୁଲାଇବେ। ବୋଲିଂରେ ଦୁଇ ନବାଗତ ଶିବମ ମାଭି ଏବଂ ମୁକେଶ କୁମାର ସାମିଲ ଥିଲେ ମଧ୍ୟ ଅର୍ଶଦୀପ ସିଂ, ହର୍ଷଲ ପଟେଲ, ଉମରାନ ମଲିକ ପେସ୍ ବାହିନୀ ସମ୍ଭାଳିବେ। ସ୍ପିନ୍ ବର୍ଗରେ ରହିଛନ୍ତି ଚହଲ ଏବଂ ୱାଶିଂଟନ ସୁନ୍ଦର। ଦୁଇ ଦେଶ 2021 ପରଠୁ ସାତ ଥର ମୁକାବିଲା କରିଥିବା ବେଳେ ଭାରତ କେବଳ 4-3ରେ ଆଗୁଆ ରହିଛି।